ଆପଣଙ୍କ ଚରଣ ତଳେ କୋଟି ପ୍ରଣାମ ଜଣାଇ ଆଜି ଆରମ୍ଭ କରୁଛୁ ଆମର ଅନଲାଇନ ଆସ୍ପିରେସନ ପାଠଚକ୍ର। ଏଇ ଆଜିର ପାଠଚକ୍ରରେ ଆଜି ଗୋଟେ ବିଶିଷ୍ଟ ଭୂମିକା ରହିଛି ଯେ ପ୍ରଭୁଙ୍କର ଯେଉଁ ମନ୍ତ୍ରମୟ ସାବିତ୍ରୀକୁ ଆଲୋଚନା କରୁଛନ୍ତି ସରୋଜକାନ୍ତ ମିଶ୍ର ଭାଇ ଭୁବନେଶ୍ୱରରୁ। ବର୍ତ୍ତମାନ ଆମର 2 ମିନିଟ ଆମେ ନୀରବ ପ୍ରାର୍ଥନା ପରେ ମା ନାମ ଜପ ସହିତ 2 ମିନିଟ ନୀରବ ପ୍ରାର୍ଥନା କରିବା। ସମସ୍ତ ଭାଇ ଅପା ମାନଙ୍କୁ ବନ୍ଦେ ମାତରମ୍। ବର୍ତ୍ତମାନ 2 ମିନିଟ ନୀରବ ପ୍ରାର୍ଥନା ପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇ ନେବା। ବର୍ତ୍ତମାନ 2 ମିନିଟ ନୀରବ ପ୍ରାର୍ଥନା ମା। ବର୍ତ୍ତମାନ ଆମର ମାତୃମନ୍ତ୍ର ଚାଣ୍ଟିଂ କରିବା ପାଇଁ ମୁଁ ଉଷା ଅପାଙ୍କୁ ଅନୁରୋଧ କରୁଛି, ସେ ମାତୃମନ୍ତ୍ର ଚାଣ୍ଟିଂ କରନ୍ତୁ।
ସର୍ବ ସର୍ଗ ଭୂପତିରନନ୍ତ ଭୋଗ କଳ୍ପନା କଳ୍ପ ବିଚରେ ଚରେପି ଜାଗରୂକ ଚିନ୍ତନା କଳ୍ପ ବିଚରେ ଚରେପି ଜାଗରୂକ ଚିନ୍ତନା ଆଦିଶକ୍ତି ଋଗ୍ବେଦେନ ବିଭ୍ରତି ଜଗତ୍ରୟम् ଜୀବ ଭାବଲାସିନୀହ ଶ୍ରେୟମମ୍ବିକା ମୀରା ମାନସୀ ତନୁଙ୍ଗତା ପ୍ରଭାଦିବ କସା ପ୍ରସୁ ଆର୍ତି ଜାଲ କାଲନାୟ ପାଲନାୟ ଭୁଜୁଷା ଶୀତ ଶୀତ ଲୋକିତୈ ସହାୟ ହାସ ଭାସିତୈ ତାପ ଶାନ୍ତି ସାଧିକା ବିରାଜିତେ ମୀରାମ୍ବିକା ବିରାଜିତେ ମୀରାମ୍ବିକା।
ଧନ୍ୟବାଦ। ବର୍ତ୍ତମାନ ଆମର ସେଇ ବେଳ ଯୋଉ ଆମେ ଗୋଟେ ଲକ୍ଷ୍ୟ ନେଇ ଆମେ ଏଇ ପାଠଚକ୍ର ଆରମ୍ଭ କରିଛେ ଯେ ପ୍ରଭୁଙ୍କର ଆଉ ମାଙ୍କର ଯୋଉ ଲିଖିତ ଗ୍ରନ୍ଥ ମାନଙ୍କୁ ଆଲୋଚନା କରୁଛନ୍ତି। ଆଜିର ଏଇ ଶ୍ରୀ ଅରବିନ୍ଦଙ୍କର ଯୋଉ ଦିବ୍ୟ ଗ୍ରନ୍ଥ, ସମସ୍ତ ଗ୍ରନ୍ଥ ଭିତରେ ଯୋଉ ଗ୍ରନ୍ଥ ସାର ବୋଲି ଯାହାକୁ କହନ୍ତି ମନ୍ତ୍ରମୟୀ ସାବିତ୍ରୀ, ସେଇ ମନ୍ତ୍ରମୟୀ ସାବିତ୍ରୀ ଗ୍ରନ୍ଥ ସେକୁ ଆଲୋଚନା କରିବେ ଆମର ସରୋଜକାନ୍ତ ମିଶ୍ର, ସରୋଜ ଭାଇ। ସାବିତ୍ରୀ ତାର ଇଣ୍ଟ୍ରୋଡକ୍ସନ ପାର୍ଟ 2, ସେ ଗତ ଥର ଆମେ ଆରମ୍ଭ କରିଥିଲୁ, ତାର ଇଣ୍ଟ୍ରୋଡକ୍ସନ ପାର୍ଟ 1 ଥିଲା, ଆହୁରି ତାର ଇଣ୍ଟ୍ରୋଡକ୍ସନ ଦରକାର ଅଛି। ତେଣୁ ଆକୁ ଆମେ ସେଇ ଇଣ୍ଟ୍ରୋଡକ୍ସନ ପାର୍ଟ 2 କୁ ଆଲୋଚନା କରିବା ପାଇଁ ମୁଁ ସରୋଜକାନ୍ତ ମିଶ୍ର ଭାଇଙ୍କୁ ଅନୁରୋଧ କରୁଛି, ଭୁବନେଶ୍ୱର ସରୋଜକାନ୍ତ ମିଶ୍ର, ସାବିତ୍ରୀ ଇଣ୍ଟ୍ରୋଡକ୍ସନ ପାର୍ଟ 2।
ତେଣୁ ଏ ଆବାହନୀ ମନ୍ତ୍ର, ତାପରେ ଜ୍ୟୋତି ଅପାଙ୍କର ମାଙ୍କର ବନ୍ଦନା। ପ୍ରକୃତରେ ବହୁତ ସମୟରେ ଯେତେବେଳେ ଆମେ ସବୁ ପାଠଚକ୍ର ଯାଉ ଯୋଗ ଦେବା ପାଇଁ, ବିଭିନ୍ନ ଆଲୋଚନା ଚକ୍ରରେ ବିଭିନ୍ନ ବିଷୟରେ ଆଲୋଚନା ହୁଏ, ମନେ ମନେ ଲାଗେ ଯେ ଆମେ ପ୍ରକୃତରେ କେତେ ଭାଗ୍ୟବାନ, କାରଣ ଏ ଜନ୍ମରେ ମା ଏବଂ ଶ୍ରୀ ଅରବିନ୍ଦଙ୍କୁ ଆମେ ଜାଣିପାରିଲେ। ସବୁଠୁ ବଡ ଭାଗ୍ୟର କଥା ହଉଛି ସେଇଟା। ତାଙ୍କର ଗ୍ରନ୍ଥ ଅଧ୍ୟୟନ କରିବା ବା ତାଙ୍କର ସାଧନାରେ ନିଜକୁ ବ୍ରତୀ କରିବା, ସେ ତ ବହୁତ ବଡ ବଡ କଥା, ବଡ ବଡ ସାଧକ ମାନଙ୍କର କାମ। କିନ୍ତୁ ଆମେ ଆଗ ଜାଣିପାରିଲେ ସେ ଜୀବନର ଏମିତି ଗୋଟେ ଦିଗନ୍ତ ରହିଛି, ଜୀବନର ଏମିତି ଏକ ଭବିତବ୍ୟ ରହିଛି, ଜୀବନରେ ଏମିତି ଏକ ପ୍ରତିଶ୍ରୁତି ରହିଛି। ଏଇ ଜିନିଷଟା ପ୍ରକୃତରେ ଆମେ ଆଗ ଜାଣିପାରିଲେ ସବୁଠୁ ବଡ କଥା। ସବୁଠୁ ବଡ କଥା ହଉଛି ସେଇ ଜିନିଷଟା। କାରଣ ଯେତେବେଳେ ଏ ସୃଷ୍ଟିର ରହସ୍ୟ ବ୍ୟାଖ୍ୟା କରିବାକୁ ଆମେ ଯାଉ, ଆମର ସ୍କ୍ରିପ୍ଚର ମାନଙ୍କରେ, ଆମର ଶାସ୍ତ୍ର ମାନଙ୍କରେ କୁହାଯାଇଛି ଯେ ସିଏ ଚିନ୍ତା କଲେ ଏକରୁ ବହୁଧା ହେବେ ଏବଂ ହେଲେ ବି, ସେଇଥିରୁ ସୃଷ୍ଟି ଆରମ୍ଭ ହେଲା। ତେଣୁ ସେଇ ସବୁ ଜିନିଷ ଆରମ୍ଭ ହେଲା ପରେ ଯୋଉଭଳି ଭାବରେ ଜୀବନ ଗତି କରିକିରି ଏଇ ଯାଏଁ ଆସିଛି, ଏଠି ହଜାରେ ପ୍ରଶ୍ନବାଚୀ ଠିଆ ହଉଛି, ହଜାରେ କାହିଁକି ଲକ୍ଷ ଲକ୍ଷ ପ୍ରଶ୍ନବାଚୀ ଠିଆ ହଉଛି ଯେ ଏମିତି ଏକ ଅବସ୍ଥାରେ ଆମେ ଆସିକି ପହଞ୍ଚିଛେ, ଆଗକୁ ଆମ ପାଇଁ ବାଟ ଅଛି ତ? କାରଣ ଯୁଆଡେ ଚାହିଁଲେ କେବଳ ହିଂସା, ଯୁଆଡେ ଚାହିଁଲେ ମଣିଷ ଲାଗୁଛି ସତେ ଯେମିତି ମଣିଷ ଗୋଟେ ହିଂସ୍ର ପଶୁଠୁ ବି ହୀନ ହେଇଯାଉଛି। ଏଭଳି ମୁହୂର୍ତ୍ତରେ ଆଶା କରି ହଉଛି କି ଗୋଟେ ସୁନ୍ଦର ଭବିଷ୍ୟତଟିଏ ମଣିଷ ପାଇଁ ଅଛି? ସେଇ ପ୍ରତିଶ୍ରୁତିର ସ୍ୱାକ୍ଷର ବହନ କରି ଆସିଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ। ନିଜେ ଶ୍ରୀ ଅରବିନ୍ଦ ବି ଦୁଇ ଦୁଇଟା ବିଶ୍ୱଯୁଦ୍ଧର ଭୟାବହତାକୁ ଅନୁଭବ କରିଛନ୍ତି ଏବଂ ସେହି ସମୟରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ପଚରା ଯାଇଛି ଯେ ପ୍ରଭୁ, ଏଇ ଯୋଉ ଅବସ୍ଥା ଚାଲିଛି, ଏଇ ଦୁଇ ଦୁଇଟା ବିଶ୍ୱଯୁଦ୍ଧ ହେଲା ପରେ ବି ଆମେ କଣ ଆଶା କରିବା ମଣିଷ ଜାତିର ଏକ ଦୀର୍ଘ ଭବିଷ୍ୟତ ରହିଛି ବୋଲି? ଶ୍ରୀ ଅରବିନ୍ଦଙ୍କର ସବୁବେଳେ ଭଳି ବ୍ୟୁଟିଫୁଲ ଉତ୍ତର, ଅତି ସୁନ୍ଦର ଉତ୍ତର। ସିଏ କହିଲେ ଏସବୁ ହବାର କାରଣ ହଉଛି mankind is undergoing an evolutionary crisis. ମଣିଷ ଏକ ବିବର୍ତ୍ତନଗତ ସଙ୍କଟ ଭିତରେ ଦେଇ ଗତି କରୁଛି ଏବଂ ସେ ବିବର୍ତ୍ତନଗତ ସଙ୍କଟଟା ଟେମ୍ପୋରାରୀ, ସାମୟିକ, କ୍ଷଣସ୍ଥାୟୀ, ସେ ବେଶୀ ଦିନ ଲାଷ୍ଟିଂ କରିବନି। ଯେମିତି ଗୋଟେ ସମବାଳୁଆକୁ ଦେଖିଲେ ପ୍ରଜାପତିର କଳ୍ପନା କରିହୁଏ ନା, କିନ୍ତୁ ତାହା ହିଁ ସତ୍ୟ। ସମବାଳୁଆର ଯୋଉ ବିଭତ୍ସ କଦାକାର ଚେହେରା, ତାକୁ ଯେତେବେଳେ ଆମେ ଦେଖୁ, ଆମେ ଭାବିପାରୁନା ଯେ ଏଇ ଭିତରୁ ଆସୁଛି ପ୍ରଜାପତିଟିଏ, କିନ୍ତୁ ତାହା ହିଁ ସତ୍ୟ। ସେଇଭଳି ମଣିଷ ଜୀବନର ଏକ ରୂପାନ୍ତର ଅଛି, ଯୋଉଟାକୁ ମା ଏବଂ ଶ୍ରୀ ଅରବିନ୍ଦ ରୂପାନ୍ତର ବୋଲି କହନ୍ତି, ଟ୍ରାନ୍ସଫର୍ମେସନ ବୋଲି କହନ୍ତି। ଇଏ ମଣିଷ ରୂପାନ୍ତରିତ ହବ ଏବଂ ସେଇ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେବ ଏବଂ ସେଇଥିପାଇଁ ଏତେ ଗ୍ରନ୍ଥର ଲେଖା ଶ୍ରୀ ଅରବିନ୍ଦ ଲେଖିଲେ ଗ୍ରନ୍ଥ ସବୁ, ମାଙ୍କର ଲେଖା ମଧ୍ୟ ଆମେ ପଢୁଛେ। ଏବଂ ସବୁଠୁ ବଡ କଥା ହେଲା, ଯେହେତୁ ସେ ମା, ଶ୍ରୀ ଅରବିନ୍ଦଙ୍କର ଯୋଉ ବିଶାଳ ସାହିତ୍ୟ, ଶ୍ରୀ ଅରବିନ୍ଦଙ୍କର ଯୋଉ ଗତଥର ମୁଁ କହୁଥିଲି ତାଙ୍କର ଇଂଲିଶ, ମ୍ୟାଜେଷ୍ଟିକ ଇଂଲିଶ, ତାକୁ ଯଦି ଆମ ପାଖକୁ କିଏ ପହଞ୍ଚି ପାରିଛନ୍ତି ସେ ହଉଛନ୍ତି ମା। ତାଙ୍କର ଆଶୀର୍ବାଦ ଆମ ଉପରେ ଅଛି ଏବଂ ଆମେ ଜାଣିଲେ ଯେ ଏଭଳି ଏକ ସତ୍ତା ରହିଛନ୍ତି ଏବଂ ଖାଲି ସତ୍ତା ନୁହେଁ, ମଣିଷ ପାଇଁ କେତେ ତପସ୍ୟା ତାଙ୍କର, କେତେ ତପସ୍ୟା। ମା ଗୋଟେ ଜାଗାରେ କହୁଛନ୍ତି ମୁଁ ତମର ଅବତୀତମରୁ କାର୍ଯ୍ୟ ଆରମ୍ଭ କରୁଛି। ଅତଏବ ସେ ଦୃଷ୍ଟିରୁ ଆମେ ଚିନ୍ତା କରିବା ଯେ ଆମେ ପ୍ରକୃତ ଭାଗ୍ୟବାନ। ସାବିତ୍ରୀ କଥା ଆଲୋଚନା କରିବାକୁ ଯାଉ, ସାବିତ୍ରୀ ସମ୍ପର୍କରେ ଆଲୋଚନା କରିବାକୁ ଯାଉ, ଭାଇ ଟିକେ ତଳେ କହିଲେ ହେଉଛି ମନ୍ତ୍ରମୟୀ ସାବିତ୍ରୀ। ଏବଂ ଗତଥର ବି ମୁଁ ସେ କଥା କହିଥିଲି ଯେ ତାଙ୍କର ଯୋଉ ଫ୍ୟୁଚର ପୋଏଟ୍ରି କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେଥିରେ କହୁଛନ୍ତି ଯେ ଭବିଷ୍ୟତର କବିତା ହବ ମନ୍ତ୍ର, ଏବଂ ମନ୍ତ୍ରର ଡେଫିନେସନ ଯାହା କହିଥିଲି ଯେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିପାରିବା। ତାହେଲେ ଏଇ ଯୋଉ ସାବିତ୍ରୀର ଅରିଜିନ ବା କୋଉଠୁ ଆରମ୍ଭ ହେଲା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛେ, କେମିତି ସାବିତ୍ରୀ ପ୍ରଥମେ କୋଉ ରୂପରେଖ ଗ୍ରହଣ କରିଥିଲା ଏବଂ ପରବର୍ତ୍ତୀ କାଳରେ ଯୋଉ ବିଶାଳ ରୂପରେ ଆମେ ସାବିତ୍ରୀ ବର୍ତ୍ତମାନ ପାଉଛୁ, ଏଭଳି ସେ ପ୍ରଥମରେ ନଥିଲା, ଅଥଚ ତାକୁ ଶ୍ରୀ ଅରବିନ୍ଦ ତାଙ୍କର ସାଧନାର ସ୍ତର ଅନୁଯାୟୀ ତାକୁ ଲେଖିବାକୁ ଆରମ୍ଭ କଲେ। ଯାହା ଯାହା ତାଙ୍କର ଉପଲବ୍ଧିରେ ଆସିଲା ତାକୁ ସାବିତ୍ରୀରେ ସେ ପ୍ରକାଶ କଲେ। ଯେହେତୁ ସେ କବି, କେବଳ ସାଧାରଣ କବି ନୁହନ୍ତି, ତାଙ୍କ କବିତା ଏକ ଉଚ୍ଚ ସ୍ତରର ସ୍ୱାକ୍ଷର ବହନ କରେ। ତେଣୁ ତା ଭିତରେ ଦେଇକି ସେ ପ୍ରକାଶ କରିବାକୁ ଚେଷ୍ଟା କଲେ ଯେ ମଣିଷର ଅତୀତ, ମଣିଷର ବର୍ତ୍ତମାନ ଏବଂ ମଣିଷର ଭବିଷ୍ୟତ।
ତା ପାଇଁ କିଛି ଚରିତ୍ର ସେ ନେଲେ ଏବଂ ସାବିତ୍ରୀ ଉପାଖ୍ୟାନଟିକୁ ସେ ଗ୍ରହଣ କଲେ। ଏବଂ କାହିଁକି ଗ୍ରହଣ କଲେ ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରୁଛେ ଯେ ଶ୍ରୀ ଅରବିନ୍ଦଙ୍କର ଉର୍ବଶୀ ଏବଂ ଲଭ୍ ଆଣ୍ଡ ଡେଥ୍ ଏବଂ ସାବିତ୍ରୀ, ଏ ତିନୋଟି ଯାକ ଗୋଟିଏ ଥିମ୍ ଉପରେ ପର୍ଯ୍ୟବେସିତ। କିନ୍ତୁ ସାବିତ୍ରୀ ଅନ୍ୟ ଦୁଇଟି ଅଲଗା ଏଇ ଦୃଷ୍ଟିରୁ ଯେ ସାବିତ୍ରୀରେ ଯାହା ହାସଲ କରିଛନ୍ତି ସାବିତ୍ରୀ ବା ଅମୃତତ୍ୱ ଯୋଉ ହାସଲ କରିଛନ୍ତି, ମୃତ୍ୟୁ ଉପରେ ଯୋଉ ବିଜୟ ହାସଲ ହେଇଛି ମଣିଷର, ସେଇଟା ନିଃସର୍ତ୍ତ ସମ୍ଭବ ହେଇଛି, କୌଣସି ସର୍ତ୍ତ ନାହିଁ। ତାହେଲେ ମହାଭାରତର ବନପର୍ବର ସେ ଉପାଖ୍ୟାନକୁ, ଛୋଟିଆ ଉପାଖ୍ୟାନଟି, ଆପଣ ଯଦି ମହାଭାରତର ସାବିତ୍ରୀ ପଢିବେ, ବୋଧେ 666 କିମ୍ବା 700 ଲାଇନ ଭିତରେ ତାକୁ ବ୍ୟାସ ସାରିଛନ୍ତି, ମୋଟେ 700 ଲାଇନ। ବନପର୍ବରେ ବହୁତ କଥା ଅଛି, ତାର କିଛି ଅଂଶ ଯେତେବେଳେ ଯାଇଛନ୍ତି ବନବାସରେ ଯାଇଛନ୍ତି ବା ଯୋଉ ପାଣ୍ଡବମାନେ ଯାଇଛନ୍ତି, ସେତେବେଳେ ଯୁଧିଷ୍ଠିର ଋଷି ମାର୍କଣ୍ଡେୟଙ୍କ ସହିତ ବସିଛନ୍ତି। ସେଇ ସମୟରେ ସେ ବର୍ଣ୍ଣନା କରୁଛନ୍ତି, ମାର୍କଣ୍ଡେୟ ଋଷି ମାର୍କଣ୍ଡେୟଙ୍କୁ କହୁଛନ୍ତି ଯେ ଆମର ଦ୍ରୌପଦୀ ହେଉଛନ୍ତି ରାଜକନ୍ୟା, ଅଥଚ ଆମମାନଙ୍କ ସହିତ ସେ ଏଭଳି କଷ୍ଟ ବରଣ କରିନେଇଛନ୍ତି। ଦ୍ରୁପଦ ରାଜନନ୍ଦିନୀ ଆମ ଭଳି ଆମ ସହିତ ସେ କଷ୍ଟ ବି ପାଉଛନ୍ତି। ଏବଂ ଯୁଧିଷ୍ଠିରଙ୍କର ଦୁଃଖ ଲାଘବ କରିବାକୁ ଯାଇକିରି ସାବିତ୍ରୀ ଉପାଖ୍ୟାନଟି ଋଷି ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ କରିଛନ୍ତି। ଏଇଟା ହେଲା ମହାଭାରତର ବନପର୍ବର କଥା। ଏବଂ ସେଇ ଛୋଟିଆ ଉପାଖ୍ୟାନଟି, ସେଇ ଯୋଉ 650 ବା 700 ଲାଇନର ସେ ଉପାଖ୍ୟାନ, ତାକୁ 24,000, ପ୍ରାୟ 24,000 ଧାଡ଼ିରେ ବର୍ଣ୍ଣନା କରିଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଆପଣ ଯଦି ସାବିତ୍ରୀର ଉପକ୍ରମ ଦେଖିବେ, ସାବିତ୍ରୀ ବହିରେ ଯୋଉ ଉପକ୍ରମ ଲେଖିଛନ୍ତି ଶ୍ରୀ ଅରବିନ୍ଦ, ଆମେ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। କାରଣ ସେ ସିଧାସଳଖ କହୁଛନ୍ତି ଯେ the tale of Satyavan and Savitri is recited in the Mahabharata as a story of conjugal love conquering death. ଆମର ସତ୍ୟବାନ ସାବିତ୍ରୀ ଯୋଉ କାହାଣୀ ମହାଭାରତର ଏକ ଅଂଶ ବିଶେଷ, ଇଏ ଏକ କଞ୍ଜୁଗାଲ ଲଭ, ଦାମ୍ପତ୍ୟ ପ୍ରେମର ନିଦର୍ଶନ, ଏବଂ ଏ ଦାମ୍ପତ୍ୟ ପ୍ରେମ କେମିତି ମୃତ୍ୟୁକୁ ଜୟ କରିଛି ସେଇ କଥା ଏଥିରେ ବର୍ଣ୍ଣନା କରାଯାଇଛି। But this legend is, as shown by many features of the human tale, one of the many symbolic myths of the Vedic cycle. ଆମର ପୁରାଣରେ ଯାହା ଯାହା ସବୁ କାହାଣୀ ମାନେ ଆମେ ଶୁଣୁଛୁ, ଇଏ ହଉଛି ବେଦର ଅଂଶ ବିଶେଷ। ଅନେକ ସମୟରେ ବେଦ ଭିତରେ ସେ କାହାଣୀ ଲେଖା ହେଇଛି ଏବଂ ପରବର୍ତ୍ତୀ କାଳରେ ସେ ସବୁ ପୁରାଣକୁ ଆସିଛି। କାହିଁକିନା ଆମେ ସମସ୍ତେ ଜାଣିଛେ ବୈଦିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଏ, ସଂହିତା, ବ୍ରାହ୍ମଣ ଏବଂ ଆରଣ୍ୟକ। ସଂହିତା ହଉଛି ଯେତେବେଳେ ବେଦ ଲେଖାଯାଇଥିଲା, ବେଦ ତ ଲେଖାଯାଇନଥିଲା, ସେଟା କୁହାଯାଏ ଏକ ଗ୍ରହଣଶୀଳ ମନ ଭିତରକୁ ସେ ଉପରୁ ଝରି ଆସିଥିଲା, ଗୋଟେ ରିସେପ୍ଟିଭ ମାଇଣ୍ଡ ଭିତରକୁ ସେ ସେମିତି ଝରି ଆସିଥିଲା। ବେଦ ଲେଖା ହେଲା ସମୟରେ କୌଣସି ସ୍କ୍ରିପ୍ଟ ନଥିଲା, ଲିପି ନଥିଲା, ଅକ୍ଷର ନଥିଲା। ସେ ଯୋଉ ଋଷି ବା ମୁନି ସେତେବେଳେ ଥିଲେ, ସେମାନେ ନିଜ ସାଧନା ଅନୁଯାୟୀ ଏତେ ଉର୍ଦ୍ଧ୍ୱକୁ ଯାଇଥିଲେ ଯେ ତାଙ୍କ ଭିତରକୁ ସେ ସେମିତି ଚାଲି ଆସିଥିଲା ସେ ବେଦ। ଏବଂ ସେ ପରମ୍ପରା କ୍ରମେ ଗୁରୁଙ୍କଠୁ ତାଙ୍କର ଶିଷ୍ୟ, ସେ ଶିଷ୍ୟ ଯେତେବେଳେ ଗୁରୁ ହେଲେ ତାଙ୍କଠୁ, ଏମିତି ପରମ୍ପରା କ୍ରମେ ତାକୁ ମନେ ରଖାଯାଉଥିଲା। ସେଇଥିପାଇଁ ବେଦର ଅନ୍ୟ ନାଁ ଥିଲା ଶ୍ରୁତି। ତେଣୁ ବେଦ ଲେଖା ହେଲା ପରେ ସମସ୍ତେ ତାକୁ ବୁଝିପାରିଲେ ନାହିଁ, କାରଣ ସେ ସମସ୍ତଙ୍କ ବୋଧଗମ୍ୟ ହେଲାନି। ଏବେ ବି ଯେଉଁମାନେ ସାଂସ୍କ୍ରିଟ ସ୍କଲାର ମାନଙ୍କୁ ଆପଣମାନେ ପଚାରିବେ ଯେ ବେଦର ସଂସ୍କୃତ ଅଲଗା, ଆମେ ଯୋଉ ସଂସ୍କୃତ ପଢୁଛେ ବା ଉପନିଷଦ ବା ଭଗବତ ଗୀତାର ଯୋଉ ସଂସ୍କୃତ, ସେ ସଂସ୍କୃତ ବେଦରେ ନାହିଁ। ବେଦରେ ଟିକେ ଅଲଗା ଟାଇପର ସଂସ୍କୃତ। ଯେମିତି ଆପଣ ମୋ ପାଖରେ ସଂସ୍କୃତ ଇଂରାଜୀ ଡିକ୍ସନାରୀ ଦୁଇଟି ଅଛି, ତା ଭିତରେ ସେ ସିଧାସଳଖ କହୁଛି ଯେ ବେଦିକ ୱାର୍ଡ ସେଥିରେ ନାହିଁ। ମତେ ସେଥିପାଇଁ ବେଦ ବୁଝିବା ପାଇଁ ଗୋଟେ ବେଦର ଡିକ୍ସନାରୀ ସ୍ୱତନ୍ତ୍ର ମିଳୁଛି, ତାକୁ ମଗେଇବାକୁ ପଡିଲା ଏବଂ ତାକୁ ମଗେଇଲି ମଧ୍ୟ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଅବଶ୍ୟ ସାବିତ୍ରୀ ସମ୍ପର୍କରେ ଇଏ ଆଲୋଚନା ନହେଲେ ବି ଇଏ ୟାର ପ୍ରାସଙ୍ଗିକତା ରହିଛି। ବେଦ ଉପରେ ମ୍ୟାକ୍ସିମମ୍ ଟ୍ରିଟାଇଜ ବା ବେଦ ଉପରେ ଯୋଉ ତାର ବ୍ୟାଖ୍ୟା କରାହେଇଛି, ଫରେନର ମାନେ ବେଶୀ ବ୍ୟାଖ୍ୟା କରିଛନ୍ତି। ୟାଠୁ ମାନେ ବଳି ବଡ ମାନେ ଦୁର୍ଭାଗ୍ୟ ଆଉ କଣ ହେଇପାରେ? ସଂସ୍କୃତ ଭାଷା ଆମ ଦେଶର, ଏବଂ ମ୍ୟାକ୍ସ ମୁଲର ଯେତେବେଳେ ଆସିଲେ ଜର୍ମାନର ମ୍ୟାକ୍ସ ମୁଲର, ସିଏ ବେଦକୁ ନେଇକି ବା ଅନ୍ୟାନ୍ୟ ସାଂସ୍କ୍ରିଟ ସ୍କ୍ରିପ୍ଚରକୁ ନେଇକି ବାହାରକୁ ଗଲେ। ଆଜି ଯଦି ବେଦ ଉପରେ ବେଶୀ ବା ସଂସ୍କୃତ ଉପରେ ବେଶୀ ରିସର୍ଚ୍ଚ ହଉଥାଏ, ସିଏ ହଉଛି ଜର୍ମାନୀ। ଖାଲି ସେତିକି ନୁହେଁ, ଏବେ ରିସେଣ୍ଟଲି ବୋଧେ 4-6 ମାସ ତଳେ ଅକ୍ସଫୋର୍ଡ ଏବଂ କେମ୍ବ୍ରିଜ ସାଂସ୍କ୍ରିଟ ଟିଚରଙ୍କ ପାଇଁ, ସାଂସ୍କ୍ରିଟ ଟିଚର ପୋଷ୍ଟ ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ ଦେଇଥିଲେ ଯେ ମୋର ଏତିକି ଏତିକି ଶହ ଶହ ସାଂସ୍କ୍ରିଟ ଟିଚର ଦରକାର। ଅଥଚ ଆମ ଦେଶରେ ସାଂସ୍କ୍ରିଟଟାକୁ ଉଠେଇ ଦେବା ପାଇଁ ବସିଛନ୍ତି, ଅନେକ ୟୁନିଭର୍ସିଟିରୁ ସଂସ୍କୃତକୁ ଉଠେଇ ଦେବା ପାଇଁ ବସିଛନ୍ତି। ମାଙ୍କୁ ପଚରା ଯାଇଥିଲା ଯେ ଭାରତର ରାଷ୍ଟ୍ରଭାଷା କଣ ହବା ଉଚିତ? ମା ଗୋଟିଏ ଲାଇନରେ କହିଥିଲେ, "ଅନଡାଉଟେଡଲି ସାଂସ୍କ୍ରିଟ, ଅନଡାଉଟେଡଲି ସାଂସ୍କ୍ରିଟ।" ଥରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯିବାର ସୁଯୋଗ ମିଳିଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, କୁଳପତି ମୋତେ ଡାକିଥିଲେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମରେ। ସେଠି ସେ କହୁଥିଲେ ଯେ ସାଂସ୍କ୍ରିଟ ଅନର୍ସରେ ପିଲା ହଉନାହାନ୍ତି, ଆମେ ଭାବୁଛୁ ସାଂସ୍କ୍ରିଟଟାକୁ ଉଠେଇଦେବୁ। ସେଠି ବି ମୁଁ ସେଇଆ କହିଥିଲି, ମୁଁ ସାର୍, ଯଦି ସଂସ୍କୃତ ଭାରତରେ ପଢା ନଯିବ, ତାହେଲେ କୋଉଠି ପଢା ହବ? ସଂସ୍କୃତ ଯଦି ଭାରତରେ ପଢା ନହବ, କୋଉଠି ପଢା ହବ? ଆଚ୍ଛା, ସେ ଅନ୍ୟ ଏକ କଥା, ସେ ପ୍ରସଙ୍ଗକୁ ଆମେ ଯିବାନି। ଯେହେତୁ ଯୋଉ ବେଦ ଉପନିଷଦର କଥା କୁହାଗଲା, ସଂହିତା, ବ୍ରାହ୍ମଣ ଏବଂ ଆରଣ୍ୟକ। ବେଦକୁ ଯେହେତୁ ସମସ୍ତେ ବୁଝିପାରିଲେନି, ବ୍ରାହ୍ମଣ ଲେଖାଗଲା ଏବଂ ବିଭିନ୍ନ ବେଦର ବିଭିନ୍ନ ବ୍ରାହ୍ମଣ ମାନେ ସବୁ ରହିଛନ୍ତି। ତାପରେ ବୈଦିକ ଯୁଗର ଅନ୍ତିମ ପର୍ଯ୍ୟାୟ ହେଉଛି ଯୋଉଟାକୁ ବେଦାନ୍ତିକ ଏଜ୍ ବୋଲି ଆମେ କହୁ, ଉପନିଷଦ। ସଂହିତା, ବ୍ରାହ୍ମଣ ଏବଂ ଆରଣ୍ୟକ, ଏଇ ଆରଣ୍ୟକ ସମୟରେ ସବୁ ଉପନିଷଦ ଲେଖାଯାଏ। ଆଚ୍ଛା, ତାପରେ ଆସିଲା ଏକ ପୁରାଣ ଯୁଗ। ବୈଦିକ ଯୁଗ ପରେ ପରେ ଆସିଲା ପୁରାଣ ଯୁଗ। ଯୋଉ ଅଷ୍ଟାଦଶ ପୁରାଣ ଆମେ ପଢୁଛୁ ବା ଅଷ୍ଟାଦଶ ପୁରାଣ ଆମର ଅଛି, ସେ ସବୁର ଆରମ୍ଭ ହେଇଥିଲା ବୈଦିକ ଯୁଗ ପରେ ପରେ। ତେଣୁ ବୈଦିକ ଯୁଗର କିଛି କାହାଣୀ ସେ ଆଚାର୍ଯ୍ୟ ଏଠି କହୁଛନ୍ତି, ବୈଦିକ ଯୁଗର କିଛି କାହାଣୀ ପୁରାଣ ଭିତରକୁ ପ୍ରବେଶ କରି ଯାଇଛି। ସେମିତି ସାବିତ୍ରୀ ସତ୍ୟବାନ ମଧ୍ୟ ସେ କାହାଣୀ ଗୋଟେ ସେମିତି ବୈଦିକ କାହାଣୀ, ସେ ଆସିଛି ମହାଭାରତ ଭିତରୁ। ସେ ଆସି କହୁଛନ୍ତି, "But this legend is, and shown by many features of the human tale, one of the many symbolic myths of the Vedic cycle." ଏବଂ ୟା ପରେ ସାବିତ୍ରୀ ସତ୍ୟବାନର ଯୋଉ ଚରିତ୍ର ଗୁଡ଼ିକ ଅଛନ୍ତି, ସେ ଚରିତ୍ର ସମ୍ପର୍କରେ ସେ ବ୍ୟାଖ୍ୟା କରୁଛନ୍ତି। କାରଣ ଆପଣ ଦେଖିବେ, ସାବିତ୍ରୀର ନାଁ କେବଳ ସାବିତ୍ରୀ ନୁହେଁ, ତାର ଗୋଟେ ସବଟାଇଟଲ ଅଛି। ଆପଣ ଯେତେବେଳେ ଦେଖିବେ ସାବିତ୍ରୀ, ତା ତଳେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥିବ "a legend and a symbol". Savitri, a legend and a symbol. କେବଳ ୟାର ନାଁ ସାବିତ୍ରୀ ନୁହେଁ, ସାବିତ୍ରୀ ହଉଛି ମେନ୍ ଟାଇଟଲ, ତାର ସବଟାଇଟଲ ହଉଛି a legend and a symbol. ଲିଜେଣ୍ଡର ଅର୍ଥ ହଉଛି କାହାଣୀ, ସିମ୍ବଲର ଅର୍ଥ ହଉଛି ପ୍ରତୀକ। ଶ୍ରୀଅରବିନ୍ଦ ପ୍ରଥମରୁ ସ୍ପଷ୍ଟ କରିଦେଇଛନ୍ତି, ସେ ଟାଇଟଲ ହିଁ ସ୍ପଷ୍ଟ କରିଦେଇଛନ୍ତି, ଇଏ ଏକ କାହାଣୀ ଏବଂ ତତ୍ସହିତ ଇଏ ଏକ ପ୍ରତୀକ ମଧ୍ୟ। ଇଏ ଏକ ପ୍ରତୀକ। ପ୍ରତୀକ କାହାର ନା ଆମେ ଜୀବନରେ ଯାହା ଏକ୍ସପିରିଏନ୍ସ କରୁଛେ, ଆମେ ଯାହା ଉପଲବ୍ଧିରେ ଆଣୁଛେ ବା ଆମ ଉପଲବ୍ଧିରେ ଆସିନଥିବା ଏମିତି ଅନେକ ଜିନିଷ ରହିଛି ଯାହାକି ଆମର ଭବିତବ୍ୟ, ତାର ମଧ୍ୟ ପ୍ରତୀକ। ଯେହେତୁ ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଏକ କାହାଣୀ ଏବଂ ପ୍ରତୀକ, ସେ ପ୍ରତୀକଟାକୁ ବର୍ଣ୍ଣନା କରୁଛନ୍ତି ଯେ କିଏ କାହାର ପ୍ରତୀକ। ସେ କହୁଛନ୍ତି, "Satyavan is the soul carrying the divine truth of being within itself, but descended into the grip of death and ignorance." Satyavan ହଉଛନ୍ତି ସେ ଦିବ୍ୟ ସତ୍ୟର ପ୍ରତୀକ। ସେ ଏକ ଦିବ୍ୟ ଆତ୍ମାକୁ କ୍ୟାରି କରି ନେଇ ଆସିଛନ୍ତି, ବହନ କରି ନେଇ ଆସିଛନ୍ତି, କିନ୍ତୁ ଏଠି ମୃତ୍ୟୁ ଏବଂ ଅଜ୍ଞାନ ଦ୍ୱାରା କବଳିତ ହୋଇଛନ୍ତି। ଯାହା ଆମେ କାହାଣୀ ନେଇ, ସତ୍ୟବାନ ରାଜପୁତ୍ର, ଅଥଚ ନିର୍ଦ୍ଦିଷ୍ଟ କୌଣସି ଏକ ଘଟଣାବଳୀରେ ତାଙ୍କୁ ସବୁ ସେ ରାଜ ପରିବାରକୁ ବିତାଡ଼ିତ କରିଦିଆଗଲା। ସେ ଜଙ୍ଗଲରେ ଆସିକି ରହିଲେ ଏବଂ ସାବିତ୍ରୀଙ୍କୁ ବାହା ହେଲା ପରେ ଆଉ ମାତ୍ର ବର୍ଷେ ତାଙ୍କର ଆୟୁଷ ବୋଲି କୁହାଗଲା। ଅତଏବ ସତ୍ୟବାନ ହଉଛନ୍ତି ସେ ଦିବ୍ୟ ଆତ୍ମାର ପ୍ରତୀକ, ଡିଭାଇନ ସୋଲ, କିନ୍ତୁ ଏଠି ମୃତ୍ୟୁ ଏବଂ ଅଜ୍ଞାନ ଭିତରେ ପଡିଛନ୍ତି। ତାହେଲେ ସାବିତ୍ରୀ କାହାର ପ୍ରତୀକ? Savitri is the divine word. ସିଏ ହଉଛନ୍ତି ଦିବ୍ୟ ବାକ୍, divine word, daughter of the sun, ସୂର୍ଯ୍ୟପୁତ୍ରୀ ସିଏ, ସୂର୍ଯ୍ୟଙ୍କର କନ୍ୟା, goddess of the supreme comes down and is born to save. ସିଏ ହଉଛନ୍ତି ତ୍ରାଣକର୍ତ୍ରୀ।
ତାହେଲେ ସାବିତ୍ରୀ ହେଉଛନ୍ତି ତାର ପ୍ରତୀକ। ସେ ହେଉଛନ୍ତି ଡିଭାଇନ ବାକ୍ ବା ଦିବ୍ୟ ବାକ୍, daughter of the sun, goddess of the supreme truth, who comes down and is born to save. ସେ ପରିତ୍ରାଣ କରିବା ପାଇଁ ଆସିଛନ୍ତି ସାବିତ୍ରୀ। ସେ ହେଉଛନ୍ତି ତାର ପ୍ରତୀକ। ସେ ଯୋଉ ଦିବ୍ୟ ବାକ୍, ଯୋଉ ତ୍ରାଣକର୍ତ୍ରୀ ଶକ୍ତି, ସିଏ ସୂର୍ଯ୍ୟଙ୍କର ପୁତ୍ରୀ, ସିଏ ପୃଥିବୀ ଉପରକୁ ଆସିଛନ୍ତି କେବଳ ପରିତ୍ରାଣ କରିବା ପାଇଁ। Ashwapati, the lord of the horse, her human father, is the lord of tapasya. Lord of tapasya. Ashwapati ହେଉଛନ୍ତି ତପସ୍ୟାର ପ୍ରତୀକ, ତପସ୍ୟାର ପ୍ରଭୁଙ୍କର ପ୍ରତୀକ। କାରଣ ସାଧନା ଦ୍ୱାରା, ତପସ୍ୟା ଦ୍ୱାରା କେମିତି କଣ କୋଉ ସ୍ତରକୁ ଯାଇ ହୁଏ, କୋଉ ସ୍ତରକୁ ଆରୋହଣ କରି ହେଇଯାଏ ଏବଂ କିଭଳି ଭାବରେ ମଣିଷର ସାଧାରଣ ଜୀବନଟିକୁ ଉତ୍ତୋଳିତ କରି ନିଆଯାଇପାରେ, ତାର ପ୍ରତୀକ ହେଉଛନ୍ତି ଅଶ୍ୱପତି। The concentrated energy of spiritual endeavor that helps us to rise from the mortal to the immortal planes. ଏକ ଯୋଉ ମର୍ତ୍ତ୍ୟରୁ ଅମୃତତ୍ୱ ପର୍ଯ୍ୟନ୍ତ ଯାତ୍ରା କରାଯାଇପାରେ ସାଧନା ଦ୍ୱାରା, କିଭଳି ସେଭଳି ସ୍ତରକୁ ଆରୋହଣ କରି ଯାଇପାରେ, ତାର ପ୍ରତୀକ ହେଉଛନ୍ତି ଅଶ୍ୱପତି। Dyumatsena, Lord of the Shining Host, father of Satyavan, is the divine mind here fallen blind, losing its celestial kingdom of vision and through that loss its kingdom of glory. Dyumatsena ହେଉଛନ୍ତି ସେଇ ଜିନିଷର ପ୍ରତୀକ, ଯିଏକି divine mind here fallen blind, ଏକ ଦିବ୍ୟ ମନ କିନ୍ତୁ ଏଠି ଅନ୍ଧ ହେଇଛନ୍ତି। ଆମେ ଜାଣିଛେ ଦ୍ୟୁମତ୍ସେନ ସତ୍ୟବାନଙ୍କର ଫାଦର କେମିତି ଅନ୍ଧ ହେଇକିରି ଆସିକି ଜଙ୍ଗଲରେ ରହୁଥିଲେ। ଅର୍ଥାତ୍ ଏଇ ଯେତେ ଗୁଡ଼ିଏ ଚରିତ୍ର ସାବିତ୍ରୀରେ ଅଛନ୍ତି, ସତ୍ୟବାନ, ସାବିତ୍ରୀ, ଅଶ୍ୱପତି ଏବଂ ଦ୍ୟୁମତ୍ସେନ, ବେଶୀ ଗୁରୁତ୍ୱ ଦିଆଯାଇଛି ଏଇ ଚାରୋଟି ଚରିତ୍ର। ଏବଂ ଏଇ ଚାରୋଟି ଯାକ ଚରିତ୍ର ଏକ ନିର୍ଦ୍ଦିଷ୍ଟ ବିଭାବର ପ୍ରତୀକ। They are the symbols of definite aspects. ଏବଂ ସତ୍ୟବାନ କାହାର ପ୍ରତୀକ, ସାବିତ୍ରୀ କାହାର ପ୍ରତୀକ, ଅଶ୍ୱପତି କାହାର ପ୍ରତୀକ, ଦ୍ୟୁମତ୍ସେନ କାହାର ପ୍ରତୀକ, ସେ ବିଷୟରେ ଆମେ ଜାଣିଛୁ। ତେଣୁ ସାବିତ୍ରୀ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏଗୁଡ଼ିକୁ ଆଗ ଗ୍ରହଣ କରିବାର ଆବଶ୍ୟକତା ରହିଛି ଯେ ସାବିତ୍ରୀ ସିଧାସଳଖ କୌଣସି କାହାଣୀର ବର୍ଣ୍ଣନା ନୁହେଁ। ଯଦି ଆମେ କାହାଣୀ ଖୋଜି ବସିବା ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଗ୍ରନ୍ଥରୁ, ତାହେଲେ ବହୁତ ସମୟରେ ଆମେ ନିରାଶ ହବା। କାରଣ ଆମେ ଯୋଉ ବ୍ୟାସଙ୍କର କାହାଣୀ, ଅରିଜିନାଲ କାହାଣୀ ବନପର୍ବର ସେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ, ସିଏ ଓନ୍ଲି 700 ଲାଇନରେ ତାକୁ ସେ କମ୍ପ୍ଲିଟ କରିଥିଲେ। ତେଣୁ 700କୁ ଯେତେବେଳେ 24,000 ଲାଇନ ପର୍ଯ୍ୟନ୍ତ ନେଇଛନ୍ତି ଶ୍ରୀ ଅରବିନ୍ଦ, ତେଣୁ ସେ ଅନ୍ୟ କିଛି ଜିନିଷ ତା ଭିତରେ ରଖିଛନ୍ତି। ଚରିତ୍ରମାନଙ୍କୁ କେବଳ ଏକ ସିମ୍ବଲ ହିସାବରେ ନିଆହେଇଛି। ଚରିତ୍ରମାନେ ତାଙ୍କ ଥ୍ରୁରେ, ଯେମିତି ଗତଥର ମୁଁ କହୁଥିଲି, ଶ୍ରୀ ଅରବିନ୍ଦଙ୍କର ଯୋଉ ତିନୋଟି ମହାନ କୃତି, ଦିବ୍ୟ ଜୀବନ, ଯୋଗ ସମନ୍ୱୟ ଏବଂ ସାବିତ୍ରୀ, କେ ଆର୍ ଶ୍ରୀନିବାସ ଆୟଙ୍ଗାର କୁହନ୍ତି ଏ ତିନୋଟି ଯାକ ହଉଛି, ଦିବ୍ୟ ଜୀବନ ହଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର ତତ୍ତ୍ୱ, ଯୋଗ ସମନ୍ୱୟ ହଉଛି ତାର ପ୍ରାକ୍ଟିସ ବୁକ୍ ଏବଂ ସାବିତ୍ରୀ ହଉଛି ତାର ଡ୍ରାମାଟିକ ପ୍ରେଜେଣ୍ଟେସନ, ଏକ ନାଟକୀୟ ପରିପ୍ରକାଶ। ଅର୍ଥାତ ଏଇ ନାଟକୀୟ ପରିପ୍ରକାଶ ଭିତରେ ସେ କିଛି ଚରିତ୍ରକୁ ନିଆହେଇଛି। ଯେମିତି ଆମେ ନାଟକଟେ ଦେଖୁଛେ, ନାଟକରେ କିଛି ଚରିତ୍ର ଅଛନ୍ତି ଏବଂ ସେ ଚରିତ୍ରମାନେ ପର୍ଯ୍ୟାୟକ୍ରମେ ଷ୍ଟେଜ ଉପରକୁ ଆସନ୍ତି, ମଞ୍ଚ ଉପରକୁ ଆସନ୍ତି ଏବଂ ତାଙ୍କର ସଂଳାପ ବା କାର୍ଯ୍ୟକଳାପ ଭିତରେ ସେ କାହାଣୀର ପରିପ୍ରକାଶ କରନ୍ତି। ଅତଏବ ସାବିତ୍ରୀରେ ଶ୍ରୀ ଅରବିନ୍ଦ ଯାହା କହିବାକୁ ଚାହୁଁଛନ୍ତି, ସେ ଏଇ ଚରିତ୍ରମାନଙ୍କ ମାଧ୍ୟମରେ ହିଁ କରିଛନ୍ତି। ଅତଏବ ଯୋଉ ସାବିତ୍ରୀର ଯୋଉ ପ୍ରତୀକ ଗୁଡ଼ିକ, ଏମାନେ ହେଲେ ପ୍ରତୀକ ଏବଂ ଏମାନେ ଏଇ ଜିନିଷର ସବୁ ପ୍ରତୀକ। ସେଇଟା ସବୁଠୁ ବଡ କଥା, ଆମେ ତାକୁ ଆଗ ଲକ୍ଷ୍ୟ କରିବା। ଏବଂ ଯେମିତି ଗତଥର ମୁଁ କହିଥିଲି ଯେ ସାବିତ୍ରୀ ଯୋଉ ମୂଳ ମହାଭାରତଠୁ ଅନେକ ପରିମାଣରେ ଅଲଗା, କାରଣ ମୂଳ ମହାଭାରତରେ ଯୋଉ କାହାଣୀ ଯେମିତି ନିଆଯାଇଛି, ସାବିତ୍ରୀ ସେମିତି ତାକୁ ପୁରାପୁରି ଶ୍ରୀ ଅରବିନ୍ଦ ଆକ୍ସେପ୍ଟ କରିନାହାନ୍ତି, ଗ୍ରହଣ କରିନାହାନ୍ତି। ଏଥିରେ ଗୋଟେ ସମନ୍ୱିତ ଦୃଷ୍ଟିଭଙ୍ଗୀ ସେ ଆଣିଛନ୍ତି। ଆଚ୍ଛା, ଅଶ୍ୱପତିଙ୍କର ଯୋଗ ଆମେ ମୂଳ ମହାଭାରତରେ, ବ୍ୟାସଙ୍କର ମହାଭାରତରେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ ଆମେ ପାଇବା, ମୋଟେ 10 ଲାଇନରେ ସେ ତାକୁ ବର୍ଣ୍ଣନା ସାରିଛନ୍ତି। କାରଣ ଅଶ୍ୱପତି ନିସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତି ଆଶାରେ ସେ ତପସ୍ୟା କଲେ, ସେ 10ଟି ଧାଡ଼ିରେ ସେ ସରିଛି।
ସଂସ୍କୃତ ମହାଭାରତର ଯୋଉ ଆମେ ସାବିତ୍ରୀ ସତ୍ୟବାନ ଉପାଖ୍ୟାନ କଥା କହୁଛୁ, ଆମେ ବି ଯୋଉ ଘରେ ଯେତେବେଳେ ସାବିତ୍ରୀ ଅମାବାସ୍ୟା କରନ୍ତି ଆମର ହିନ୍ଦୁ ନାରୀମାନେ, ଯେ ସାବିତ୍ରୀ ବ୍ରତ କଥା ପାଳନ ଆମେ ପଢୁ ସାଧାରଣତଃ ଘର ଭିତରେ, ଆପଣମାନେ ବି ପଢିଥିବେ, ଯୋଉମାନେ ଜାଣିଥିବେ ଯେ ଅଶ୍ୱପତିଙ୍କର ଯୋଗ ବିଷୟରେ ବିଶେଷ ବର୍ଣ୍ଣନା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଯୋଉ ଅଶ୍ୱପତିଙ୍କର ଯୋଗ ପ୍ରାୟ ସେ ନେଇଛନ୍ତି 19ଟି କ୍ୟାଣ୍ଟୋ, 19ଟି କ୍ୟାଣ୍ଟୋରେ ସେ ବର୍ଣ୍ଣନା କରିଛନ୍ତି। 19ଟି କ୍ୟାଣ୍ଟୋ କୋଉଠୁ? ଏ ସରି, ଭୁଲ କହିଲି, 22ଟି କ୍ୟାଣ୍ଟୋରେ ସେ ବର୍ଣ୍ଣନା କରିଛନ୍ତି, 22ଟି ସର୍ଗରେ ବର୍ଣ୍ଣନା କରିଛନ୍ତି ସେ। କାରଣ ଆପଣ ଯଦି ଆପଣମାନେ ସମସ୍ତେ ପଢିଥିବେ ସାବିତ୍ରୀ, ବୁକ୍ 1 କ୍ୟାଣ୍ଟୋ 3, ଏଇଠୁ ଆରମ୍ଭ ହେଲା ଅଶ୍ୱପତିଙ୍କର ଯୋଗ। The Yoga of the King, the Yoga of the Soul's Release, book 1 canto 3, ପ୍ରଥମ ପର୍ବ ତୃତୀୟ ସର୍ଗ। ଆଚ୍ଛା, ପ୍ରଥମ ପର୍ବରେ 5ଟି ସର୍ଗ ଅଛି, ତେଣୁ ତୃତୀୟ ସର୍ଗରୁ ଆରମ୍ଭ ହେଲା ଅଶ୍ୱପତିଙ୍କର ଯୋଗ, ତୃତୀୟ, ଚତୁର୍ଥ, ପଞ୍ଚମ, ଇଏ 3। ଆଚ୍ଛା, ବୁକ୍ 2ଟା ହଉଛି the book of the traveller of the world, book of the traveller of the world, ସେଥିରେ 15ଟି କ୍ୟାଣ୍ଟୋ ଅଛି, 15ଟି ସର୍ଗ ଅଛି, 15 3 18। ତାପରେ ବୁକ୍ 3ଟା ହଉଛି the book of the divine mother, ସେଥିରେ 4ଟି କ୍ୟାଣ୍ଟୋ ଅଛି, 4ଟି ସର୍ଗ ଅଛି। ତାହେଲେ 15 3 18 4 22, 22ଟି ସର୍ଗରେ ସେ ବର୍ଣ୍ଣନା କରିଛନ୍ତି ଅଶ୍ୱପତିଙ୍କର ଯୋଗ, ଯୋଉଟା କି ଅରିଜିନାଲ ମୂଳ ମହାଭାରତରେ ମୋଟେ 10 ଲାଇନରେ ସେ ସାରିଛନ୍ତି। ତାହେଲେ 22ଟି ପର୍ବ ପ୍ରାୟ ସାବିତ୍ରୀର ଅଧା, କାରଣ ସାବିତ୍ରୀରେ ଟୋଟାଲି ଅଛି 49ଟି କ୍ୟାଣ୍ଟୋ, 49ଟି ସର୍ଗ ଏବଂ 12ଟି ପର୍ବ, 12ଟି ପର୍ବ, 49ଟି ସର୍ଗ ବା 49ଟି ଅଧ୍ୟାୟ। 49ଟି ଅଧ୍ୟାୟରୁ କେବଳ ଅଶ୍ୱପତିଙ୍କର ଯୋଗ ବର୍ଣ୍ଣନା ହେଇଛି 22ଟି ସର୍ଗରେ, 22ଟି ଅଧ୍ୟାୟରେ। ପ୍ରାୟ 12,000 ଲାଇନ, ପ୍ରାୟ 12,000 ଲାଇନ ସେ ମାନେ ଅଶ୍ୱପତିଙ୍କର ଯୋଗ ସମ୍ପର୍କରେ ବର୍ଣ୍ଣନା ଦେଇଛନ୍ତି। ତାର କାରଣ କଣ? ଏ ବର୍ଣ୍ଣନା ଆମେ ମହାଭାରତରେ, ମୂଳ ମହାଭାରତରେ ପାଉନା। ତାର କାରଣ ହଉଛି ସେ ସେଥିରେ ଦେଖେଇ ଦଉଛନ୍ତି ଯେ ଜଣେ ମଣିଷ, ସାଧାରଣ ମଣିଷ, ସାଧକ ଭାବରେ ଜନ୍ମ ହେବାର କୌଣସି କାରଣ ନାହିଁ। ସାଧାରଣ ମଣିଷ ଯୋଉ ଯେମିତି ଆମେ ଇଂରାଜୀରେ କହୁ ସ୍କ୍ରାଚ, ଗୋଟେ ଏକଦମ ତଳ ଲେଭେଲରେ ଆମେ ଅଛୁ, ଏଇଠୁ ଆମେ ଆରମ୍ଭ କରିବା ଆମର ଯାତ୍ରା, ଏବଂ ଆମର ଯାତ୍ରା ମଧ୍ୟ ମହନୀୟ ହେଇପାରିବ, କିଛି ସନ୍ଦେହ ନାହିଁ। ଯେମିତି ଅଶ୍ୱପତି ଆରମ୍ଭ କରିଥିଲେ। ଅଶ୍ୱପତି ଏକ ସାଧାରଣ ମଣିଷ ଏବଂ ଆମ ସମସ୍ତ ମଣିଷଙ୍କ ଭଳିଆ ତାଙ୍କର ବି କାମନା ବାସନା ଥିଲା, ଏବଂ ତାଙ୍କର କାମନା ବାସନା ହଉଛି ଯେ ସେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ପ୍ରାପ୍ତି ଥିଲା କାମନା। ତେଣୁ ସବୁ ମଣିଷଙ୍କ ଭଳି ଯେମିତି ଆମେ ସାଧାରଣ ଯେତେବେଳେ କୌଣସି କାମନା ବାସନା ଦ୍ୱାରା ପ୍ରେରିତ ହଉ, ସବୁ ପ୍ରକାର ସାଧନା ଆମ ପାଖରୁ ସରିଯାଏ, ବେଳେ ବେଳେ ଆମେ ମନ୍ଦିର ଯାଉ, ଭଗବାନଙ୍କ ପାଖକୁ ଯାଉ, ବା ଯାହାଙ୍କୁ ଆମେ ପୂଜା କରୁ, ଆରାଧନା କରୁ, ତାଙ୍କୁ ପ୍ରାର୍ଥନା କରୁ, ଆମ ମନୋକାମନା ଜଣାଉ ଯେ ମୋର ଏଇ ଅସୁବିଧା ଅଛି, ଏଇ ଅସୁବିଧା ସବୁ ଦୂର ହେଇଯାଉ। ଯେମିତି ଆମେ କରୁ ସାଧାରଣ ମଣିଷ ଭଳିଆ, ଅଶ୍ୱପତି ମଧ୍ୟ ସେଇଭଳି ଯାତ୍ରା ଆରମ୍ଭ କରିଛନ୍ତି। ଏବଂ ଏ ଯାତ୍ରା କରି କରି ଗଲା ପରେ ପରେ ସେ ଏମିତି ଏକ ସ୍ତରରେ ପହଞ୍ଚିଛନ୍ତି, କାରଣ ଯେତେ ଯେତେ ଆମେ ସାଧନା କରି କରି ଚାଲିଥିବା, ସାଧନା ସ୍ତରରେ ଯେତେ ଉଚ୍ଚକୁ ଉଠି ଉଠି ଚାଲିଥିବା, ଆମର ସେତେବେଳେ ମନର ପରିସର ବ୍ୟାପକ ହେଇ ହେଇ ଚାଲିଥିବ ଏବଂ ତା ଭିତରେ ନୂଆ ଉପଲବ୍ଧି ସବୁ ଆସୁଛି। ତେଣୁ ମୂଳ ମହାଭାରତର କଥାକୁ ସିଏ ସାବିତ୍ରୀର ଅଧା ବର୍ଣ୍ଣିତ କରାହେଇଛି ଏଇଥିରେ। ଖାଲି ସେତିକି ନୁହେଁ, ଆମେ ମୂଳ ମହାଭାରତରେ ପାଉ ଯେତେବେଳେ ଯୋଉଦିନ ସତ୍ୟବାନ ମରିବେ ତା ପୂର୍ବରୁ ସାବିତ୍ରୀ ଗୋଟେ ତ୍ରିରାତ୍ର ବ୍ରତ କରିଥିଲେ। 3 ଦିନ ଧରିକି ସେ ଗୋଟେ ଉପବାସ କରିଥିଲେ, ସାଧନା କରିଥିଲେ। ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି the book of yoga, book 7, ମନେ ପକାନ୍ତୁ ବୁକ୍ 7, ଯୋଉଥିରେ 7ଟି ସର୍ଗ ଅଛି, 7ଟି ଅଧ୍ୟାୟ ଅଛି। ଏବଂ କୁହାଯାଏ, ଅନେକ ସାଧକ ମାନେ କହନ୍ତି ଯେ ଯୋଉ ପ୍ରଥମ ଯୋଉ 22ଟି କ୍ୟାଣ୍ଟୋ ଆମେ କହିଲେ ଅଶ୍ୱପତିଙ୍କର ଯୋଗ 22ଟି ଅଧ୍ୟାୟରେ ବର୍ଣ୍ଣିତ ହୋଇଛି, ଇଏ ହଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ। ଏବଂ ସାବିତ୍ରୀଙ୍କର ଯୋଗ ଯୋଉ ତ୍ରିରାତ୍ର ବ୍ରତ କଥା ମହାଭାରତରେ କୁହାଯାଇଛି, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି 7ଟି ଅଧ୍ୟାୟରେ, ବୁକ୍ 7, ସିଏ ହଉଛି ମାଙ୍କର ଯୋଗ। ତାହେଲେ ଟୋଟାଲି 49ଟା ଅଧ୍ୟାୟରୁ 22 ଯୁକ୍ତ 7 29ଟି ଅଧ୍ୟାୟ କେବଳ ଯୋଗ ସମ୍ପର୍କ ବର୍ଣ୍ଣନା କରା, ଯୋଗ ସମ୍ପର୍କରେ ବର୍ଣ୍ଣନା କରା। ଏ ଯୋଗ ଶବ୍ଦ ଆମ ପାଇଁ ନୂଆ ନୁହେଁ।
ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟକୁ ଯୋଗ ବୋଲି କୁହାଯାଏ। ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟ ହେଉଛି ଯୋଗ। ଆପଣମାନେ ଏସେସ୍ ଅଫ the Gita ପଢିବେ, ଶ୍ରୀ ଅରବିନ୍ଦଙ୍କର ଗୀତା ନିବନ୍ଧମାଳା କେତେ ସୁନ୍ଦର ସେ ଆଲୋଚନା କରିଛନ୍ତି। ସେ କହୁଛନ୍ତି ଯୋଗ ହଉଛି କର୍ମ। ଆମର ଯୋଉ ଷଡ଼ ଦର୍ଶନ ଅଛି, ଆମର ହିନ୍ଦୁ ଶାସ୍ତ୍ରରେ ଯୋଉ 6ଟି ଦର୍ଶନର କଥା କୁହାଯାଉଛି, ସାଂଖ୍ୟ, ଯୋଗ, ମୀମାଂସା, ବୈଶେଷିକା, ନ୍ୟାୟ ଏବଂ ବେଦାନ୍ତ, ଇଏ 6 ହଉଛି ଷଡ଼ ଦର୍ଶନ। ସାଂଖ୍ୟ ଏବଂ ଯୋଗ, ଶ୍ରୀ ଅରବିନ୍ଦ କହୁଛନ୍ତି ସାଂଖ୍ୟ ହଉଛି ନଲେଜ ବେସ୍ଡ, ଜ୍ଞାନ ଉପରେ ଆଧାରିତ, ଏବଂ ପତଞ୍ଜଳିଙ୍କର ଯୋଉଟା ଯୋଗ, ସେ ଯୋଗ ହଉଛି କର୍ମ ଉପରେ ଆଧାରିତ। ତେଣୁ ଯୋଗର ଅନ୍ୟ ନାଁ ହଉଛି କର୍ମ। ଅବଶ୍ୟ ଯୋଗର ଅର୍ଥ ଅଲଗା, ଯୋଗର ଅର୍ଥ ହଉଛି ଯୁକ୍ତ ହବାର ପ୍ରକ୍ରିୟା, ତା ସହିତ ନା ତାଙ୍କ ସହିତ। ତାହେଲେ କେମିତି ଯୁକ୍ତ ହବ ନା କିଛି ଶରୀର ଚର୍ଚ୍ଚା, କିଛି କର୍ମ, ତା ମାଧ୍ୟମରେ ଆମେ ଯୁକ୍ତ ହବ। ଅତଏବ ଯୋଗ ସମ୍ପର୍କରେ ସାବିତ୍ରୀରେ 29ଟି ଅଧ୍ୟାୟରେ ବର୍ଣ୍ଣିତ କରାହେଇଛି। ଅଶ୍ୱପତିଙ୍କର ଯୋଗ 22ଟି ଅଧ୍ୟାୟ, ସାବିତ୍ରୀଙ୍କ ଯୋଗ 7ଟି ଅଧ୍ୟାୟ। ଏ ବର୍ଣ୍ଣନା ଆମେ ମୂଳ ମହାଭାରତରେ ପାଉନା, ଏ ବର୍ଣ୍ଣନା ଆମେ ମୂଳ ମହାଭାରତରେ ଆମେ ବିଲକୁଲ ପାଉନା। ଆଚ୍ଛା, ତୃତୀୟ କଥା ହେଲା, ଆପଣ ଯେହେତୁ ଯମ ବୋଲି କୌଣସି ଶବ୍ଦ ଆମେ ସାବିତ୍ରୀରେ ପାଇବାନି। ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀରେ ମୂଳ ମହାଭାରତରେ ଅଛି ଯମ ଆସିଲେ, କିନ୍ତୁ ଯମ ଶବ୍ଦ ଆପଣ ଟୋଟାଲି 24,000 ଧାଡି ଭିତରେ 724 ପୃଷ୍ଠାର ଏଇ ବିରାଟ ବିଶାଳ ମହାକାବ୍ୟ ଭିତରେ ଯମ ନାଁ ବିଲକୁଲ ନାହିଁ। ସେ god of death, the dark god, ଏଇଭଳି ଭାବରେ ବର୍ଣ୍ଣନା ସିନା କରିଛନ୍ତି, କିନ୍ତୁ ଯମ ନାଁ ବିଲକୁଲ ନାହିଁ ସାବିତ୍ରୀରେ। ଆଚ୍ଛା, ଯମ କହିଲେ ଆମେ ସାଧାରଣତଃ ଗୋଟେ ନେଗେଟିଭ ଜିନିଷଟା ବୁଝୁ। ଯମ କହିଲେ ଆମ ଭିତରେ ଗୋଟେ ପଳେଇ ଆସେ, ଆମେ ପିଲାଦିନୁ ଏମିତି ଅଭ୍ୟସ୍ତ, ଯମର ଅର୍ଥ ମୃତ୍ୟୁ। କିନ୍ତୁ ଯମର ଅର୍ଥ ମୃତ୍ୟୁ ନୁହେଁ। ଆମର ଯୋଉ ଅଷ୍ଟାଙ୍ଗ ଯୋଗର ପଦ୍ଧତି ଆପଣମାନେ ଜାଣିଥିବେ, ତା ଭିତରେ ଅଷ୍ଟାଙ୍ଗ ଯୋଗର ପଦ୍ଧତି 8ଟି ପର୍ଯ୍ୟାୟ: ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ୟମ ପ୍ରଥମ ଜିନିଷ ହେଲା ୟମ, ତାପରେ ଆସିଲା ନିୟମ। ଯମ ହଉଛି ଇଣ୍ଡିଭିଜୁଆଲ ପ୍ରିନ୍ସିପଲ, ନିୟମ ହଉଛି ଗୋଟେ କଲେକ୍ଟିଭ ପ୍ରିନ୍ସିପଲ। ଯମର ଅର୍ଥ ହଉଛି ଶୃଙ୍ଖଳା, ଏକ ଡିସିପ୍ଲିନ, ପର୍ସନାଲ ଡିସିପ୍ଲିନ, ବ୍ୟକ୍ତିଗତ ଶୃଙ୍ଖଳା। ନିୟମ ହଉଛି ଏକ ସାମୂହିକ ଶୃଙ୍ଖଳା। ଅତଏବ ଯମର ଅର୍ଥ କିଛି ଖରାପ ନୁହେଁ। ଏପର୍ଯ୍ୟନ୍ତ ଯେହେତୁ ମୃତ୍ୟୁ ଆମର ଶୃଙ୍ଖଳା ହେଇକି ରହିଆସିଛି, death is the great leveler, ବହୁତ ବଡ ବଡ ମନୀଷୀ ମାନେ କୁହନ୍ତି ଇଂରାଜୀ ସାହିତ୍ୟରେ, death is the great leveler. ମୃତ୍ୟୁ ଏପର୍ଯ୍ୟନ୍ତ ଥିଲା ଏବଂ ମୃତ୍ୟୁର କାମ ଥିଲା ଗୋଟେ ଲେଭେଲ କରିବା, ବା ମୃତ୍ୟୁ ଭୟ ଯୋଗୁଁ ଅନେକ ସମୟରେ ମଣିଷ ଠିକ ବାଟରେ ଯିବାର ଚେଷ୍ଟା କରିବ। ତେଣୁ ଯମ ଶବ୍ଦର ଅର୍ଥ ଖରାପ ନୁହେଁ, କିନ୍ତୁ ଶ୍ରୀ ଅରବିନ୍ଦ ଡେଲିବରେଟଲି ୟମ ଶବ୍ଦର ପ୍ରୟୋଗ ସାବିତ୍ରୀ ବିଲକୁଲ କରିନାହାନ୍ତି, ବିଲକୁଲ କରିନାହାନ୍ତି। ଆଚ୍ଛା, ମୂଳ ମହାଭାରତରେ ଆମେ ଦେଖିବା ନାରଦଙ୍କର ଭୂମିକା ନିତାନ୍ତ ଗୌଣ। କାହିଁକିନା ସାବିତ୍ରୀ ଯେତେବେଳେ ସତ୍ୟବାନଙ୍କୁ ଚୟନ କରି ଫେରୁଛନ୍ତି, ନାରଦ ସେତେବେଳେ ଅଶ୍ୱପତିଙ୍କର ରାଜପ୍ରସାଦରେ ଅଛନ୍ତି ଏବଂ ନାରଦ ପଚାରୁଛନ୍ତି, ଏଇ କନ୍ୟା ତେଜସ୍ୱିନୀ କିଏ? ନା, ସେ ମୋ ଝିଅ, ସେ ବର ଚୟନ କରିକି ଆସିଛି। ଏବଂ ଯେତେବେଳେ ନାରଦ ଜାଣିଲେ ଯେ ସତ୍ୟବାନଙ୍କୁ ସେ ଚୟନ କରିଛନ୍ତି, ସେତେବେଳେ ନାରଦ ଫୋରକାଷ୍ଟ କଲେ ଯେ ସତ୍ୟବାନଙ୍କର ଆୟୁଷ ଆଉ ବର୍ଷ। ଏବଂ ସେଠି ଆପଣ ଦେଖିବେ book 6, the book of fate, book of fate, ସେ ଯୋଉ ମାନେ ପ୍ରତ୍ୟେକ ପର୍ବର ନାଁ ମଧ୍ୟ ସିମ୍ବଲିକ। ଯୋଉ 12ଟି ପର୍ବ ଆମେ ସାବିତ୍ରୀରେ ପାଉ, ସେ ନାଁ ଗୁଡିକ କେତେ ସୁନ୍ଦର ଚୟନ କରିଛନ୍ତି। ଆମେ ଅଧ୍ୟାୟ ମାନଙ୍କ ପାଖକୁ ଯିବାନି, ଯଦି 12ଟି ଏକ ପର୍ବ କଥା ଖାଲି କହିବା, ତାହେଲେ ସେ 12ଟି ଏକ ପର୍ବର ନାଁ ମଧ୍ୟ ଅତି ସୁନ୍ଦର, ଚମତ୍କାର, ସିମ୍ବଲିକ ସବୁ। The book of beginning, book 1. Book 2, the book of the traveler of the world. Book 3, the book of the divine mother. Book 4, the book of birth and quest. Book 5, the book of love. Book 6, the book of fate. Book 7, the book of yoga. Book 8, the book of death. ଏଥିରେ କେବଳ ଗୋଟିଏ ଅଧ୍ୟାୟ ଅଛି। ଅଷ୍ଟମ ପର୍ବରେ କେବଳ ଗୋଟିଏ ଅଧ୍ୟାୟ ଅଛି ଏବଂ ସେଟା ଅସମ୍ପୂର୍ଣ୍ଣ। ତାପରେ book 9, the book of eternal night.
Book 10, the Book of the Double Twilight, ଏବଂ ବୁକ୍ 11 ହେଉଛି the Book of Everlasting Day, ଆଉ ବୁକ୍ 12 ହେଉଛି ଏପିଲୋଗ। ଏପିଲୋଗର ଅର୍ଥ ହେଉଛି ଉପସଂହାର। ତାହେଲେ ସେ ଏଇ ଯୋଉ ନାମକରଣ ବି ସେ କରିଛନ୍ତି, ସେ ଚମତ୍କାର, ସବୁ ସିମ୍ବଲିକ, ଏକ ପ୍ରତୀକ ଧର୍ମୀ। ତା ଭିତରେ ଗୋଟିଏ ପ୍ରତୀକକୁ ସେ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି। ଯେମିତି ଗତଥର ମୁଁ କହିଥିଲି ସେ କଥା ଯେ ମହାଭାରତର ସାବିତ୍ରୀ ଛଳନାର ଆଶ୍ରୟ ନେଇଛନ୍ତି। ମୃତ୍ୟୁ ମୁଖରୁ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ସେ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେଠି ସେ ଛଳନାର ଆଶ୍ରୟ ନେଇଛନ୍ତି। ଗୋଟିଏ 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 ପରେ ଗୋଟିଏ ବର ଦେଇ ଚାଲିଛନ୍ତି ଯମ। ତା ଭିତରେ ମାଗି ନେଇଛନ୍ତି ଯେ ମୋ ପତିଙ୍କ ଔରସରୁ ମୁଁ ଶତପୁତ୍ରର ଜନନୀ ହେବି, ଏବଂ ଫଳତଃ ତାଙ୍କୁ ଫେରାଇବାକୁ ପଡିଛି। ବିଶେଷ ତଥାସ୍ତୁ କରିଛନ୍ତି ଏବଂ ପୁଣି ଯେତେବେଳେ ଯମ ପଳେଇ ଯାଉଛନ୍ତି, ସାବିତ୍ରୀ ତାଙ୍କୁ କହୁଛନ୍ତି, ତମେ ତମର ସେ ଯୋଉ ତେନାଥ ମେଳା ଗୀତ ଭଳିଆ, ଅସତ୍ୟ ନୁହ ସୌଦାଗର, ତୋ ବାକ୍ୟ ତୁମେ ରକ୍ଷା କର, ତମେ ଯୋଉ ବାକ୍ୟ ଦେଇଛ, ତମେ ଯୋଉ ବର ଦେଇଛ, ତାକୁ ରକ୍ଷା କର, ମୋର ପତିଙ୍କୁ ଫେରାଅ, ନହେଲେ ମୁଁ ଶତପୁତ୍ରର ଜନନୀ ମୋ ପତିଙ୍କ ଔରସରୁ ହେବି କେମିତି? ଅତଏବ ଅଗତ୍ୟା ଯମଙ୍କୁ ଫେରାଇବାକୁ ପଡୁଛି ସତ୍ୟବାନଙ୍କ ଜୀବନ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଆମେ ତାହା ପାଉନି। ସାବିତ୍ରୀ ରୀତିମତ ଯୁଦ୍ଧ କରିଛନ୍ତି ଯମଙ୍କ ସହିତ। Book 9, book 10, book 11, ଏ ତିନୋଟି ଯାକ ବୁକ୍ରେ କେବଳ ଯୁଦ୍ଧ, ଏବଂ ତା ନାମକରଣ ବି ବଢିଆ କରିଛନ୍ତି, the Book of the Eternal Night, next ହଉଛି the Book of the Double Twilight, ଥାର୍ଡଟା ହଉଛି the Book of the Everlasting Day। ତାହେଲେ ଇଟର୍ନାଲ ନାଇଟ୍, ତାପରେ ଆସିଲା ଟ୍ୱାଇଲାଇଟ୍, ତାପରେ ଆସିଲା ଏଭରଲାଷ୍ଟିଂ ଡେ। ଚିରନ୍ତନ ରାତ୍ରି, ମାନେ ସେ ରାତି ସରୁନି। ଯେତେବେଳେ ସତ୍ୟବାନ ମରିଯାଇଛନ୍ତି ଏବଂ ଯମ ତାଙ୍କୁ ନେଇକି ଯାଉଛନ୍ତି, ସେଇ ବୁକ୍ଟା ବର୍ଣ୍ଣନା କରାହେଇଛି Book 9, the Book of Eternal Night, ଚିରନ୍ତନ ରାତ୍ରିର ପର୍ବ। କିନ୍ତୁ ରାତି ତା ଭିତରେ ଯୁଦ୍ଧ କରିଛନ୍ତି ଯମଙ୍କ ସହିତ ସାବିତ୍ରୀ, ଫଳତଃ ସେ ରାତ୍ରି ପରିଣତ ହେଇଛି ଗୋଧୂଳିରେ। ଗୋଧୂଳି twilight, the Book of the Double Twilight। ଗୋଧୂଳିର ଅର୍ଥ କଣ? ଅଳ୍ପ ଆଲୁଅ, ଅଳ୍ପ ଅନ୍ଧାର, ତାକୁ ଆମେ ଗୋଧୂଳି ବୋଲି କହୁ। ଏବଂ ଦିନରେ ଆମେ ଦୁଇଟି ଗୋଧୂଳି ପାଉ, ଗୋଟେ ଉଷା ସମୟର, ଆଉ ଗୋଟେ ହଉଛି ପ୍ରଦୋଷ ବା ସନ୍ଧ୍ୟା ସମୟରେ। ଦୁଇଟି ଗୋଧୂଳି ଆମେ ପାଉ, ଅଳ୍ପ ଆଲୋକ ଏବଂ ଅଳ୍ପ ଅନ୍ଧାର। ସୂର୍ଯ୍ୟ ଯେତେବେଳେ ଜଷ୍ଟ ଉଦୟ ହେଇ ଆସୁଛନ୍ତି, ସେଠି ଗୋଟେ ଗୋଧୂଳି ପାଉ, ଏବଂ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ସେ ସମୟରେ ଅନ୍ୟ ଏକ ଗୋଧୂଳି ପାଉ। ତାହେଲେ Book of the Double Twilight, eternal night ପରିଣତ ହଉଛି ଟ୍ୱାଇଲାଇଟ୍, ଗୋଧୂଳିରେ। ଯୋଉଟା ପୁରା ଅନ୍ଧକାର ଥିଲା, ସେ ଅନ୍ଧକାର ଅଧା ଆଲୋକ ଅଧା ଅନ୍ଧକାର ପରିଣତ ହେଉଛି। ଏବଂ ନେକ୍ସଟ ହଉଛି ବୁକ୍ 11 ହଉଛି the Book of Everlasting Day। Everlasting Day, ଚିରନ୍ତନ ଦିବସର ପର୍ବ। ତାହେଲେ ଚିରନ୍ତନ ରାତ୍ରି, ତାପରେ ଗୋଧୂଳି, ଦ୍ୱୈତ ଗୋଧୂଳିର ପର୍ବ, ତାପରେ ଆସିଲା ଚିରନ୍ତନ ଦିବସର ପର୍ବ। ଏଇ ସିମ୍ବଲ ଭିତରେ ଦେଇକି ସେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଯେ ମଣିଷ ଯୋଉ ବର୍ତ୍ତମାନ ପ୍ରକୃତିର ଯୋଉ ନିୟମ ଗୁଡ଼ିକର ସେ ଅଧୀନ ହେଇକି ରହିଛି, ସିଏ ସେମିତି ରହିପାରିବ ନାହିଁ, କାରଣ ତା ଭିତରେ ଗୋଟେ ଦିବ୍ୟ ଶକ୍ତି କ୍ରିୟା କରୁଛି ଏବଂ ସେଇ ଦିବ୍ୟ ଶକ୍ତି ନିଶ୍ଚିତ ଭାବରେ ଆମର ବିବର୍ତ୍ତନ ସେୟା କରୁଛି। ଏବଂ ଆମେ ସମସ୍ତେ ବି ସେୟା, କେବଳ ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିଦେଲେ ଅନ୍ୟ କେହି ସେ କଥା କହୁନାହାନ୍ତି। ଏବଂ ଆମେ ଯେଉଁମାନେ ବିଶ୍ୱାସ କରୁ ମା ଏବଂ ଶ୍ରୀ ଅରବିନ୍ଦଙ୍କ ଉପରେ, ଇଏ ମଣିଷ ଜାତି ବା ସମଗ୍ର ଏଇ ଜୀବନ ସେଇ ଦିଗରେ ପ୍ରଭାବିତ ହେଉଛି। କିନ୍ତୁ ସେ ଅପେକ୍ଷା ରଖେ କିଛି ସାଧନା, କିଛି ପରିଶ୍ରମର, କିଛି ପ୍ରକ୍ରିୟା। ଅତଏବ ସେତିକି ଯଦି ଆମକୁ ସାବିତ୍ରୀ ପ୍ରେରଣା ଦେବ, ତାହେଲେ ଆମେ ଭାବିବା ଯେ ଆମେ ଯାହା ପଢୁଛୁ ବା ଯାହା କରୁଛୁ ସେ ସମ୍ପର୍କରେ ଆମେ କିଛିଟା ଆଟଲିଷ୍ଟ ଆମର ସାଧନାର ପରିସରକୁ ନେଇ ଆସିବା। ଆଉ ସବୁଠୁ ବଡ କଥା ହେଲା, ସାବିତ୍ରୀ ସମ୍ପର୍କରେ ମା ଯାହା କହିଛନ୍ତି ସେଟା ଆମର ଜାଣିବା ନିହାତି ଦରକାର। ମା ଗୋଟେ ଜାଗାରେ କହୁଛନ୍ତି, "Savitri alone is sufficient to make you fly to the highest peak." Savitri alone is sufficient. ଜଣେ ଯଦି ସାବିତ୍ରୀ ରେଗୁଲାରଲି ପଢେ, ତାହେଲେ ହାଇଏଷ୍ଟ ପିକ୍ ଏବଂ ଉଚ୍ଚତମ ଚୂଡ଼ା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସାବିତ୍ରୀ ଆମକୁ ସାହାଯ୍ୟ କରିପାରିବ। If truly one knows how to meditate on Savitri, one will receive all the help one needs. ଯଦି ଜଣେ ସାବିତ୍ରୀ ଉପରେ ଧ୍ୟାନସ୍ଥ ହବା ଜାଣିପାରିବ, ତାହେଲେ ଯାହା ଦରକାର ତାହା ଆମ ପାଖକୁ ପଳେଇ ଆସିବ, ଜଣେ ପାଇଯିବ। କିନ୍ତୁ ଆମେ ଯାହା ଚାହୁଁଛୁ ତାହା ନୁହେଁ, ଯାହା ଦରକାର ଆମ ପାଇଁ ସେଟା ଆସିବ। ମୁଁ ଯାହା ଚାହୁଁଛି ନୁହେଁ, କାହିଁକିନା ଚାହିଁବାଟା ଗୋଟେ ମନର ଜିନିଷ ବା ପ୍ରମାଣର କଥା, ସେ କଥା ଆସିବନି। ଯାହା ଦରକାର ସେ ସୁଯୋଗ ଆମ ପାଇଁ ସୃଷ୍ଟି ହେଇଯିବ। For him who wishes to follow his path, It is a concrete help, as though the Lord himself is taking you by hand and leading you to the destined goal. ଯିଏ ଚାହିଁବ ଯେ ମୁଁ ଏକ ଦିବ୍ୟ ପଥର ଯାତ୍ରୀ ହେବି, ସାବିତ୍ରୀ ଯଦି ଆମେ ଅଧ୍ୟୟନ କରିବାକୁ ଆରମ୍ଭ କରିବା ଏବଂ ସାବିତ୍ରୀକି ନେଇକି ଯଦି ବଞ୍ଚିବାକୁ ଆରମ୍ଭ କରିବା, ତାହେଲେ ଆମକୁ ଲାଗିବ ନିଜେ ପ୍ରଭୁ ଆମକୁ ତାଙ୍କ ହାତରେ ତୋଳି ନେଉଛନ୍ତି ଏବଂ ଯୋଉଠି ପହଞ୍ଚେଇବା କଥା ସେଠି ନେଇକି ପହଞ୍ଚେଇ ଦେଉଛନ୍ତି। And then every question, however personal it may be, has its answer here. Every difficulty finds solution herein. ଯଦି ସେଇଟା ସମ୍ଭବ ହେଇଯିବ, ଆମ ଭିତରେ ଯାହା ବ୍ୟକ୍ତିଗତ ପ୍ରଶ୍ନ ଆସୁନା କାହିଁକି, ସବୁର ଉତ୍ତର ଆମେ ସାବିତ୍ରୀରୁ ପାଇବା ଏବଂ ବ୍ୟକ୍ତିଗତ ଜୀବନରେ ଯାହା ଆମର ସମସ୍ୟା ଆସୁନା କାହିଁକି, ସବୁର ସମାଧାନ ସାବିତ୍ରୀ ଭିତରେ ଅଛି। Indeed, there is everything that is necessary for doing the yoga. ଯୋଗ କରିବା ପାଇଁ ଯାହା ଦରକାର, ଏ ସାବିତ୍ରୀ ଭିତରେ ସେୟା ଅଛି। ଅନ୍ୟ ଜାଗାରେ ମା କହୁଛନ୍ତି ଯେ ଯିଏ କେବଳ ସାବିତ୍ରୀ ପଢୁଛି, ସିଏ ମୋ ଯୋଗ କରୁଛି। ଯିଏ କେବଳ ସାବିତ୍ରୀ ପଢୁଛି ସିନସିୟରଲି, ସିଏ ମୋ ଯୋଗ କରୁଛି। ଅତଏବ ସାବିତ୍ରୀ ଏଭଳି ଏକ ଗ୍ରନ୍ଥ ବା ସାବିତ୍ରୀ ଏଭଳି ଏକ ମନ୍ତ୍ର, ଏ ମନ୍ତ୍ର ଆମକୁ ଏଇ ଦିଗକୁ ନେଇଯିବ। ପ୍ରଥମେ ଆମେ ସେଥିରେ ବିଶ୍ୱାସ କରିବା ଏବଂ ସାବିତ୍ରୀକୁ ସେଇ ଆଟିଚ୍ୟୁଡ, ସେଇ ମନୋବୃତ୍ତି ନେଇକି ପଢିବା। ଏବଂ ମା ମଧ୍ୟ କହୁଛନ୍ତି କେମିତି ସାବିତ୍ରୀ ପଢିବାକୁ ପଡିବ। ସେ କହୁଛନ୍ତି ପରିଷ୍କାର ଭାବରେ ପଢିବାକୁ ପଡିବ, ଯଥା ସମ୍ଭବ ନିର୍ଭୁଲ ଭାବରେ ପଢିବା। କିନ୍ତୁ ଭୁଲ ହେଇଗଲେ କିଛି ପ୍ରଳୟ ହେଇଯିବାର ଆଶଙ୍କା ନାହିଁ। ଆମେ ଆନ୍ତରିକତା ସହିତ ସାବିତ୍ରୀ ପଢିବା ଏବଂ ଯଥାସମ୍ଭବ ନିର୍ଭୁଲ ଭାବରେ ପଢିବା ଏବଂ ତା ଭିତରକୁ ପଶିବାର ଚେଷ୍ଟା କରିବା। ବୁଝିବା ନୁହେଁ, ବୁଝିବା ଏକ ମାନସିକ ପ୍ରକ୍ରିୟା। ଅନେକ ସମୟରେ ଆମେ ବିଭିନ୍ନ ପାଠଚକ୍ରରେ ଭାଇମାନେ ପଚାରନ୍ତି, ଭାଇ ବାପା ମାନେ ପଚାରନ୍ତି, ଭାଇ ସାବିତ୍ରୀ ବୁଝି ହଉନି। ଏଇଟା ଗୋଟେ ଅଲଗା କଥା। ବୁଝିବା ନ ବୁଝିବା ଏକ ମାନସିକ ପ୍ରକ୍ରିୟା। ଆମେ ଯାହା ସବୁ ଶୁଣୁଛେ, ଯାହା ସବୁ ପଢୁଛେ, ଆମେ କେତେ ବୁଝୁଛେ? ବେଳେ ବେଳେ ନିଜ ଗୋଟେ ପରିବାରରେ ଥାଇକି ମଧ୍ୟ ପରସ୍ପର କଥା ଆମେ ଠିକ ଭାବରେ ବୁଝିପାରୁନେ, ଯୋଉଟାକୁ ଆମେ କହୁଛୁ କମ୍ୟୁନିକେସନ ଗ୍ୟାପ୍, ମିସଅଣ୍ଡରଷ୍ଟାଣ୍ଡିଂ। ଇଂରାଜୀ ଭାଷାରେ ବହୁତ ସୁଆଙ୍ଗିଆ ଟର୍ମ ସବୁ ଅଛି, ଆମେ ତାକୁ କହିଦଉ ଏଇଟା ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଗଲା, ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଯଦି ସାଧାରଣ ଜୀବନରେ ଏମିତି ଘଟୁଛି, ତାହେଲେ ସାବିତ୍ରୀ ଭଳି ଏକ ମହାନ ଗ୍ରନ୍ଥ, ଯୋଉଥିରେ ଯୋଉ ଇଂଲିଶ ଲେଖା ହେଇଛି ସେ ସାଧାରଣ ସ୍ତରର ଇଂରାଜୀ ନୁହେଁ, ତାକୁ ବୁଝିଲା ବେଳେ ଭୁଲ ଭଟକା ହବା ସ୍ୱାଭାବିକ। କିନ୍ତୁ ସେଇଟା ଏତେ ବଡ କଥା ନୁହେଁ। ବଡ କଥା ହଉଛି ଆମେ କେତେ ଆନ୍ତରିକତାର ସହିତ ତାକୁ ପଢିବାକୁ ଯାଉଛେ ଏବଂ ତାକୁ କେମିତି ଭାବରେ ଉଚ୍ଚାରଣ କରୁଛେ। ସିଏ ଠିକ ମେଡିସିନ ଭଳିଆ। ଏବେ ଧରନ୍ତୁ ଆମର ମୁଣ୍ଡ ବିନ୍ଧିଲା, ଆମେ ଔଷଧ ଖାଇଦେଲେ ମୁଣ୍ଡ ବିନ୍ଧା ଭଲ ହେଇଗଲା। ମେଡିସିନଟା ଆମ ଭିତରକୁ ଯାଇକିରି କୋଉଠି କଣ କରୁଛି ସେ ସମ୍ପର୍କରେ ଆମର ଧାରଣା ନାହିଁ। ଅବଶ୍ୟ ଜଣେ ଡକ୍ଟର ହୁଏତ କହିପାରିବ, କିନ୍ତୁ ସାଧାରଣ ମଣିଷଟିର ସେ ଧାରଣା ନାହିଁ, ଆମର ଧାରଣା ନାହିଁ। ସେମିତି ସାବିତ୍ରୀ ଯେତେବେଳେ ଆମେ ପଢିବାକୁ ଆରମ୍ଭ କରିବା, ସାବିତ୍ରୀ ଆମ ଭିତରେ ଯାଇକି କୋଉ ପ୍ରକ୍ରିୟା କରୁଛି, କଣ କରୁଛି, ଯାହା ଫଳରେ ଆମେ ଗୋଟେ ଅଲଗା ବା ଆମର ଯାହା ଦରକାର ବା ଆମେ ଯୋଗ ଜୀବନରେ ଯାହା ଆବଶ୍ୟକତା ରହିଛି ବା ଆମର ସମସ୍ତ ସମସ୍ୟାର ସମାଧାନ କରୁଛି, ଆମେ ତାହା ଜାଣିପାରୁ। ତେଣୁ ମୁଁ ଭାବୁଛି ସାବିତ୍ରୀ ସମ୍ପର୍କରେ ଇଣ୍ଟ୍ରୋଡକ୍ସନ ବହୁତ ଦିଆଯାଇପାରେ, ଉପକ୍ରମ କହିଲେ ବହୁତ ଦିଆଯାଇପାରେ, କାରଣ ସେ ଜିନିଷ ବି ସେୟା। ମୁଁ ଭାବୁଛି ସମୟ ହେଇଗଲାଣି। ପୁଣି ଥରେ ଆପଣମାନଙ୍କୁ, ଆପଣଙ୍କ ମାନଙ୍କର ଆଗ୍ରହ, ଆପଣମାନଙ୍କର ଯୋଉ ମାନସିକତା ବା ଯୋଉ ଉଦ୍ଦେଶ୍ୟ ଏସବୁ କରୁଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଦଉଛି। ଉଦ୍ୟୋକ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଏକ ମିନିଟ ନୀରବ ପ୍ରାର୍ଥନା ସହ ଶାନ୍ତି ମାନେ ନୀରବରେ ଆମେ ମା ନାମ ଜପ ସହ କାର୍ଯ୍ୟକ୍ରମକୁ ଏଠି ବିରତି ଦେବା। ସମସ୍ତେ ବର୍ତ୍ତମାନ ଏକ ମିନିଟ ନୀରବରେ ମା ନାମ ଜପ କରିବା। ସମସ୍ତଙ୍କୁ ବନ୍ଦେ ମାତରମ୍। ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ପାଠଚକ୍ର କାର୍ଯ୍ୟକ୍ରମ ଏଠି ବିରତି ଦେବା।